ଆଗକୁ ଆସୁଛି ଏକ ବଡ଼ ସମସ୍ୟା। ଏ କୌଣସି ଗୋଟିଏ କିମ୍ବା ଦୁଇଟି ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶାର 30 ଗୋଟି ଜିଲ୍ଲାରେ ଦେଖାଦେବ ଏହି ସମସ୍ୟା, ଯାହାକି ସାଧାରଣ ଜନତାଙ୍କ ଉପରେ ପଡ଼ିବ ପ୍ରଭାବ। ହନ୍ତସନ୍ତ ହେବେ ସାଧାରଣ ଲୋକମାନେ, କାରଣ ନିତ୍ୟ ବ୍ୟବହାର ଜିନିଷ ପହଞ୍ଚି ପାରିବନି ସାଧାରଣ ଲୋକମାନଙ୍କ ପାଖରେ। ମିଳିବନି ରାସନ ସାମଗ୍ରୀ କି ମିଳିବନି ପନିପରିବା ସହିତ ଆସବାବପତ୍ର। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ସେଇ ସମସ୍ୟା ଯାହାକି ଲୋକମାନଙ୍କ ଉପରେ ପଡ଼ିବ ପ୍ରଭାବ? ନିଶ୍ଚିନ୍ତ ରୂପେ ଆମେ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହିଁବୁ। ସମସ୍ୟା ଏହା ଯେ ମାର୍ଚ୍ଚ 15ରୁ ଏକ ବଡ଼ ଧରଣର ଧର୍ମଘଟ ହେବା ପାଇଁ ଯାଉଛି। ଏହା କୌଣସି ସାଧାରଣ ଧର୍ମଘଟ ନୁହେଁ, ଏହା ହେଉଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ ନାମକ ଏକ ଧର୍ମଘଟ, ଯାହାକି ଓଡ଼ିଶାରେ ପ୍ରଥମ ଥର ହେବା ପାଇଁ ଯାଉଛି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚାଲିଛି ଏବେ ପ୍ରସ୍ତୁତି। କେଉଁଠି ରାଲି କରାଗଲାଣି ତ କେଉଁଠି ସଂକଳ୍ପ ପାଠ କଲେଣି ଡ୍ରାଇଭରମାନେ ଏବଂ କେଉଁଠି ସଭା ସମିତି କରାଗଲାଣି, ଯେଉଁଥିପାଇଁ କି ଗାଡ଼ି ଚଳାଚଳ ବନ୍ଦ ରହିବ। ଏଥିରେ ଲକ୍ଷ ଲକ୍ଷ ସଂଖ୍ୟାରେ ଡ୍ରାଇଭରମାନେ ଯୋଗ ଦେବେ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ଚାଲିବ ନାହିଁ। ସତରେ କ'ଣ ଓଡ଼ିଶାରେ ଏକ ନୂଆ ଅନ୍ଧାର ଆସିବ କି?
ଏବାରେ ଯେଉଁ ଆସିଛି ମାର୍ଚ୍ଚ 15 ଆଉ ଓଡ଼ିଶା ଅନ୍ଧାର, ଏଇ ଯେଉଁ ନାରାଟି ବର୍ତ୍ତମାନ ଦିଆହେଉଛି, ସରକାର ଯଦି ଆମ ଦୁଃଖ ଶୁଣିଲେ ତ ଭଲ କଥା, ନଚେତ ନିଶ୍ଚିତ ଭାବରେ ଓଡ଼ିଶା ଅନ୍ଧାର ରହିବ ମାର୍ଚ୍ଚ 15 ଠାରୁ। ଏ ଡ୍ରାଇଭର
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝୁଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ।
ତା ଭିତରେ ଆପଣ
ମାର୍ଚ୍ଚ 15 ତାରିଖକୁ ଅପେକ୍ଷା କରିଛନ୍ତି। ମାର୍ଚ୍ଚ 15 ସବୁ ଅନ୍ଧାର କରିଦେବେ ବୋଲି ସବୁଆଡ଼େ ବାର୍ତ୍ତା ଗଲାଣି। ମୁଁ ବି କହୁଛି, ପ୍ରତ୍ୟେକ ଜିଲ୍ଲାର ଭାଇମାନେ ବି କୁହନ୍ତୁ, ମାର୍ଚ୍ଚ 15 ସବୁ ଅନ୍ଧାର।
ଖାଲି ସେତିକି ନୁହେଁ, ବସ୍ ଯାତ୍ରୀମାନେ ଦୂର ଦୂରାନ୍ତକୁ ଯିବାରେ ଅସୁବିଧା ଦେଖାଯିବ। ନା ମିଳିବ ପେଟ୍ରୋଲ, ନା ମିଳିବ ଡିଜେଲ। ହୁ ହୁ ହେଇ ଦରଦାମ ବଢ଼ିବାରେ ଲାଗିବ। ଏପଟେ ଦେଖିବାକୁ ଗଲେ ଦିନେ କିମ୍ବା 2 ଦିନ ଯଦି କୌଣସି କାରଣରୁ ଗାଡ଼ି ଚଳାଚଳ ବନ୍ଦ ରୁହେ, ସ୍ୱାଭାବିକ ଭାବେ ଦରଦାମ ବୃଦ୍ଧି ହୁଏ। ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ବନ୍ଦ ରୁହେ, ତାହେଲେ କ'ଣ ହେବ ସାଧାରଣ ଲୋକଙ୍କର ଅବସ୍ଥା? ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ହେବ ଏ ଆନ୍ଦୋଳନ? ତାହା ବି ଆମେ ଜଣାଇ ଦେବା ପାଇଁ ଚାହିଁବୁ। ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ